ଜଙ୍ଗଲ ସୁରକ୍ଷା ପାଇଁ ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମବାସୀ। ଜଙ୍ଗଲକୁ ମାଫିଆଙ୍କ ହାତକୁ ଟେକି ଦେଉଥିବା ଫରେଷ୍ଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ନବରଙ୍ଗପୁର ଉମରକୋଟ ରେଞ୍ଜ ଅଫିସ ଘେରାଉ କରିଛନ୍ତି ମୁର୍ତ୍ତୁମା ଜଙ୍ଗଲ ସୁରକ୍ଷା କମିଟିର ଶତାଧିକ ସଦସ୍ୟ।
ଏ ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ରେଞ୍ଜରଙ୍କ କାର୍ଯ୍ୟାଳୟର ଦୃଶ୍ୟ। ଫରେଷ୍ଟରଙ୍କ କାର୍ଯ୍ୟ ବିରୋଧରେ ଅଫିସ ଘେରାଉ କରିଛନ୍ତି ମୁତୁର୍ମା ଗ୍ରାମ ଜଙ୍ଗଲ ସୁରକ୍ଷା କମିଟିର ଶତାଧିକ ସଦସ୍ୟ। ଫରେଷ୍ଟର ଲାଞ୍ଚ ନେଇ କାର୍ଯ୍ୟ କରୁଥିବା ଅଭିଯୋଗ ଆଣିବା ସହ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ହୋହାଲ୍ଲା କରିଛନ୍ତି। କମିଟି ପକ୍ଷରୁ କୁହାଯାଇଛି ଯେ ଗତ 25 ତାରିଖ ଦିନ ମୁତୁର୍ମା ଜଙ୍ଗଲ ଅଞ୍ଚଳରୁ ଚୋରା ବାଲି ଚାଲାଣ କରୁଥିବା ବେଳେ ଏକ ଟ୍ରାକ୍ଟରକୁ ଜବତ କରିଥିଲେ ସୁରକ୍ଷା କମିଟିର ସଦସ୍ୟ ଏବଂ ସେହି ଟ୍ରାକ୍ଟରକୁ ଫରେଷ୍ଟରଙ୍କ ଜିମା ଦେଇଥିଲେ। କିନ୍ତୁ ଟ୍ରାକ୍ଟର ମାଲିକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଲାଞ୍ଚ ନେଇ ଗାଡ଼ିଟିକୁ ଫରେଷ୍ଟର ଛାଡ଼ି ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଗୋଟେ ବାଲି ଗାଡ଼ିଟା ଚୋରା ଚାଲାଣ କରୁଥିଲା, ରାତାରାତିରେ ସିଏ ଟ୍ରାକ୍ଟରକୁ ଛାଡ଼ି ଦେଇଛନ୍ତି, ପଇସା ଖାଇକରି ଛାଡ଼ି ଦେଇଛନ୍ତି। କିନ୍ତୁ ଆମେ କୌଣସି ଡିସାଇଡ଼ ଚାହୁଁନୁ, ତାକୁ ଡାଇରେକ୍ଟ ସିଜ୍ କରାଯାଉ ବୋଲିକରି କହିଛୁ।
ସେ ଗାଡ଼ିକୁ ଆମେ କମିଟି ଯାଇକି, ବିଏସ୍ଏସ୍ କମିଟି ସବୁ ଯେତେ ଲେଡ଼ିଜ୍ ଜେଣ୍ଟସ୍ ସବୁ ଯାଇଥିଲୁ, ସେଠି ଧରିକି ଆଣିଥିଲୁ। ଯଦି ଆମର କୌଣସି ଗ୍ରହଣ ନ କରନ୍ତି, ତାହେଲେ ଆମେ ଉପର ମହଲାକୁ ଯିବୁ।
ଏନେଇ ରେଞ୍ଜର କହିଛନ୍ତି, ବାଲି ଉଠାଉଥିବା ଟ୍ରାକ୍ଟର ମାଲିକଙ୍କ ନାଁରେ ସିଆରପିସିର ଧାରା ଅନୁସାରେ କେସ୍ କରାଯିବା ସହ ନୋଟିସ୍ କରାଯାଇଛି ଏବଂ ତାଙ୍କ ଅଜାଣତରେ ଫରେଷ୍ଟର ଟ୍ରାକ୍ଟରଟିକୁ ଛାଡ଼ି ଦେଇଛନ୍ତି। ତେଣୁ ସମ୍ପୃକ୍ତ ଫରେଷ୍ଟରଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗାଡ଼ି ମୋର ଅଜାଣତରେ ସେ ଫରେଷ୍ଟର ଛାଡ଼ି ଦେଇଛି ନା, ଫରେଷ୍ଟର ମୁଁ ଆକ୍ସନ୍ ନେବି ଏବେ। ଆଉ ନୋଟିସ୍ ଦିଆ 7 ଦିନ ପରେ ସେମାନଙ୍କୁ ଡକା ହେବ, ତାର ଷ୍ଟେଟମେଣ୍ଟ ନେଇକି ତାଙ୍କର ଫର୍ଦର ଆକ୍ସନ୍ ନିଆହେବ।
ନବରଙ୍ଗପୁରରୁ କ୍ୟାମେରାମ୍ୟାନ୍ ଜିତୁଙ୍କ ସହ ନଳିନୀ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।